अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଲେକ୍ଚର ସରିଲା, ଏବେ ଯାଅ।
ଶୁଣ, ତମକୁ ବଞ୍ଚେଇବା ପାଇଁ ମୁଁ ନନଷ୍ଟପ୍ ଡ୍ରାମା କଲି, ନହେଲେ ତମେ ଧରା ପଡ଼ିଯାଇଥାନ୍ତ।
କ'ଣ ଧରା ପଡ଼ିଥାନ୍ତି?
ତମେ ସତରେ ସକାଳୁ କିଛି ଖାଇନ? ଇସ୍, କି ଲାଜ! ହଁ କି ନାଇଁ ଜବାବ ଦିଅ। ଫାଷ୍ଟିଂ କରିଛ?
ହଁ, କରିଛି। କ'ଣ ହେଇଗଲା ଏଠୁ?
କାହିଁକି?
କ'ଣ କାହିଁକି?
ଫାଷ୍ଟିଂ କାହିଁକି କରିଛ? ଚୁପ୍ ରୁହନି, କୁହ।
ହଁ, କରିଛି ଜଣଙ୍କ ପାଇଁ।
କାହା ପାଇଁ?
ଜାଣିପାରୁନ କାହା ପାଇଁ?
ସତରେ ଚାରୁ ବହୁତ ଲକି ନା?
ତାଠୁ ଲକି ମୁଁ।
ମୁଁ ଏଇଥିପାଇଁ ସାଙ୍ଗରେ ପୋଲିସ ନେଇ ଆସିଛି ଅଙ୍କଲ। ମୁଁ ଦେଖେଇ ଦେବାକୁ ଚାହୁଁଛି ପ୍ରକୃତ ଧୋକାବାଜ କିଏ। ଧୋକାବାଜ ମୁଁ ନୁହେଁ ଅଙ୍କଲ, ଧୋକାବାଜ ଅଛି ତ ଆପଣଙ୍କ ଘର ଭିତରେ। ସେ ଫ୍ରଡ୍ ହେଉଛନ୍ତି ରାଗିଣୀ।
ପ୍ରଶାନ୍ତ, ଯାହା କହୁଛ ଭାବି ଚିନ୍ତି କୁହ।
ଭାବିବା ଚିନ୍ତିବା କାମଟା ଏବେ ଆପଣଙ୍କର ଅଙ୍କଲ। ମୁଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରେ, but I am sorry uncle. ଆପଣଙ୍କ ଘରେ ଆପଣ ଗୋଟେ କ୍ରିମିନାଲକୁ ଆଶ୍ରୟ ଦେଇଛନ୍ତି। ଆଚ୍ଛା, ଆପଣଙ୍କ ପରିବାର ସାଙ୍ଗରେ ସିଏ ତ ଆସିଥିବେ, କୁଆଡ଼େ ଗଲେ ସିଏ?
ଯାହା କହିବାର ଅଛି ମତେ କୁହ।
ଚୌଧୁରୀ ବାବୁ, ରାଗିଣୀକି ଡାକନ୍ତୁ। ପ୍ରଶାନ୍ତ ବାବୁ ତାଙ୍କ ବିରୁଦ୍ଧରେ ଏଫଆଇଆର ଲଞ୍ଚ କରିଛନ୍ତି, ମାନହାନି ଅଭିଯୋଗ କରିଛନ୍ତି।
ରାଗିଣୀ, ଏପଟ ନୁହଁ, ଆମେ ପଛ ରାସ୍ତା ଦେଇ ଘରକୁ ଯିବା, ଆସ।
କାହିଁକି?
ଆରେ ବାହାରେ କହିବି, ଏବେ ନୁହଁ, ତମେ ଚାଲ ଚାଲ।
ପ୍ରଶାନ୍ତ, ଏସବୁ କ'ଣ ହଉଛି? ତମେ ଯାଇକି ରାଗିଣୀ ନାଁରେ ଏତଲା ଦେଇଛ?
ମୁଁ କହୁଥିଲି ନା ଭାଇ, ଇଏ ଜମା ବି ଠିକ ଲୋକ ନୁହଁ। ତମେ ଚୌଧୁରୀ ପରିବାରକୁ ବଦନାମ କରିବା ପାଇଁ ଏଇଭଳିଆ ଲୋକ କଥାରେ ଆସିଛ?
ସାଇ, ଟିକେ ଚୁପ୍ ରହିବ କି?
ଦେଖନ୍ତୁ, ମୁଁ ଆପଣମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଏଠିକି ଆସିନି। ଆପଣ କେବଳ ରାଗିଣୀକୁ ପୋଲିସଙ୍କ ହାତରେ ଛାଡ଼ି ଦିଅନ୍ତୁ। ଯଦି ଆପଣ ତାଙ୍କୁ ଲୁଚେଇବେ, ତାଙ୍କ ଅପରାଧରେ ଆପଣ ସହଭାଗୀ ହେବେ, ଯୋଉଟାକି ମୁଁ ଆଦୌ ଚାହେଁନି।
ଇଏ ହେଉଛି ସେଇ ଝିଅ ଯାହା ପାଇଁ ଆମ ଚୌଧୁରୀ ପରିବାରକୁ ପୋଲିସ ପାଖରୁ ଧମକ ଶୁଣିବାକୁ ପଡୁଛି।
ରାଗିଣୀ, ଏମାନେ କହୁଛନ୍ତି କୁଆଡ଼େ ତୁ ମିଛ କହୁଛୁ।
ଏମିତି ଗୋଟେ ମିଛ ରାଗିଣୀ କେବେ ବି କହିବନି। ମୁଁ ଏ ଅଭିଯୋଗକୁ ମାନି ନେଇପାରିବିନି।
ମୁଁ ବି ମାନିବିନି। ସେ ନିଜକୁ ବଞ୍ଚେଇବା ପାଇଁ ଏସବୁ ନାଟକ କରୁଛନ୍ତି।
ପ୍ରଶାନ୍ତ, ଆମେ ତ ତୁମକୁ ଅପମାନ କି ଅସମ୍ମାନ କରିନୁ। ତମେ ଯଦି ଆମକୁ ସମ୍ମାନ ଦଉଥିଲ, ତାହେଲେ ପୋଲିସ ପାଖକୁ ଯିବା ଆଗରୁ ଥରେ ଆସିକି ଆମ ସାଙ୍ଗରେ ଆଲୋଚନା କରିପାରିଥାନ୍ତ, ଭୁଲ ବୁଝାମଣା ଦୂର କରିବାକୁ ଚେଷ୍ଟା କରିପାରିଥାନ୍ତ।
ଆଜ୍ଞା, ମୁଁ ଆପଣଙ୍କ ଘରକୁ ଯାଇଥିଲି, କିନ୍ତୁ ଇଏ ମୋତେ ଘର ଭିତରକୁ ଯିବାକୁ ଦେଲେନି।
କାରଣ ଇଏ ବି ରାଗିଣୀଙ୍କ ସହିତ ସାମିଲ ଅଛନ୍ତି।
ହଁ, ମୁଁ ରାଗିଣୀଙ୍କ ସହିତ ଯାଇଥିଲି। ସତ କଥା ହେଲା, ପ୍ରଥମେ ମୁଁ ସିଓର ନଥିଲି, କିନ୍ତୁ ଭଗବାନଙ୍କ ଇଚ୍ଛା ଥିଲା ଆଉ ମୁଁ ରାଗିଣୀଙ୍କ ସହିତ ଗଲି। ଆଉ ତାପରେ ସମସ୍ତଙ୍କ ସାମ୍ନାରେ ୟାଙ୍କର ସତ ସାମ୍ନାକୁ ଆସିଲା।
କୋଉ ସତ କଥା ତମେ କହୁଛ? ସେ ଭିଡ଼ିଓରେ କିଛି ବି ସତ୍ୟାସତ୍ୟ ନାହିଁ। ସେ ଭିଡ଼ିଓ କେବଳ ଗୋଟେ ଟ୍ରିକ୍। ମତେ ଫସେଇବା ପାଇଁ ଏଇଟା ଗୋଟେ କେବଳ ପ୍ଲାନ୍। ସନ୍ଧ୍ୟାଙ୍କ ସହିତ ମୋ ବାହାଘର ହଉ, ରାଗିଣୀ ସେଟା ଡେ ୱାନ୍ ହିଁ ଚାହୁଁନାହାନ୍ତି। କେବଳ ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ସେ ମିଛ କାହାଣୀ ଗୋଟେ ଶୁଣେଇଛନ୍ତି ସମସ୍ତଙ୍କୁ।
ମିଛ? ମୁଁ ମିଛ କହୁଛି? ସିଏ ମିଛ କହୁଛନ୍ତି? କେବଳ ଆପଣ ସତ କହୁଛନ୍ତି, ଆଉ ସେ ଝିଅ ପୂଜା ସିଏ ବି ମିଛ କହୁଛନ୍ତି। ଦେଖନ୍ତୁ, ଏ ଝିଅକୁ ସେ ହାରାସ କରୁଛନ୍ତି। ହଁ, ଏ ଭିଡ଼ିଓ ପାଇଁ ତାଙ୍କୁ ଜେଲ୍ ହେଇଯିବନି କି ମୁଁ ବି ତାଙ୍କୁ ଜେଲ୍ ପଠେଇବାକୁ ଚାହୁଁନି। ମତେ କିନ୍ତୁ ଏମିତି ଜଣେ ଲୋକ ସହିତ ମୋ ଭଉଣୀଙ୍କର ବାହାଘର କରିବାର ନଥିଲା, ଆଉ ସେଇଥିପାଇଁ ମତେ ଯାହା ଠିକ୍ ଲାଗିଲା ମୁଁ ସେଇଟା କରିଛି। ଯଦି ଆପଣଙ୍କୁ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ସେ ଝିଅକୁ ପଚାରି ପାରିବେ।
ରାଗିଣୀ କିଛି ଭୁଲ କହୁନାହାନ୍ତି। ସେ ଭିଡ଼ିଓରେ ଥିବା ଝିଅ ହେଉଛି ମୁଁ, ଆଉ ମୁଁ ପ୍ରଶାନ୍ତ ସହିତ ହିଁ କଥା ହେଉଥିଲି। ଆଉ ଏ କଥା ବି ସତ ଯେ ପ୍ରଶାନ୍ତ ସହିତ ମୋର ଏଫଆଇଆର ବି ଥିଲା।
ୟା ପରେ ବି ଆପଣମାନେ କହିବେ କି ମୁଁ ମିଛ କହୁଛି? ମଉସା, ପ୍ରଶାନ୍ତ ଠିକ ଲୋକ ନୁହନ୍ତି।
କିନ୍ତୁ ମୁଁ ଯେଉଁ ପ୍ରଶାନ୍ତ ସହିତ କଥା ହେଉଥିଲି, ଇଏ ସେଇ ପ୍ରଶାନ୍ତ ନୁହନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।